ରସୁଣ କୋଲା ଖାଇଲେ କ'ଣ ହେବ? ଦେହ ପାଇଁ କେତେ ମିଳିବ ଲାଭ? ଆୟୁର୍ବେଦର ଔଷଧ ରସୁଣ। ରୋଷେଇ ଘରେ ଥିବା ରସୁଣ ଶରୀର ପାଇଁ ଏକ ପ୍ରାକୃତିକ ଔଷଧ ଠାରୁ କମ୍ ନୁହେଁ। ସ୍ୱାଦ ବୃଦ୍ଧି କରିବା ସହିତ ଏହା ଅନେକ ସ୍ୱାସ୍ଥ୍ୟ ସମସ୍ୟାକୁ ରୋକିବାରେ ସାହାଯ୍ୟ କରିପାରେ। ପ୍ରତିଦିନ 1ରୁ 2 କୋଲା ରସୁଣ ସଠିକ୍ ପରିମାଣରେ ଚୋବାଇ ଖାଇବା ଦ୍ୱାରା ଶରୀରକୁ ଭିତରୁ ମଜବୁତ କରିଥାଏ। ରସୁଣ ହେଉଛି ପୁଷ୍ଟିକର ତତ୍ତ୍ୱର ଏକ ଭଣ୍ଡାର। ରସୁଣରେ ଆଲିସିନ୍ ନାମକ ଏକ ସକ୍ରିୟ ଉପାଦାନ ଥାଏ, ଯାହା ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣରେ ଭରପୁର। ଏଥିରେ manganese, vitamin B6, vitamin C, selenium, fibre, calcium ଏବଂ ପଟାସିୟମ ଭଳି ଜରୁରୀ ପୋଷକ ତତ୍ତ୍ୱ ମଧ୍ୟ ରହିଛି। ଏହି କାରଣରୁ ଏହାକୁ ଏକ ପୁଷ୍ଟିକର ଶକ୍ତି କେନ୍ଦ୍ର କୁହାଯାଏ। ଏହାକୁ ସନ୍ତୁଳିତ ପରିମାଣରେ ସେବନ କରିବା ଦ୍ୱାରା ଅନେକ ଛୋଟ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇପାରେ। ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ ହେବ। ପ୍ରତିଦିନ କଞ୍ଚା କିମ୍ବା ହାଲୁକା ରନ୍ଧା ରସୁଣ ଖାଇବା ଦ୍ୱାରା ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଉନ୍ନତି ହୁଏ। ଏହାର ଉପାଦାନ ଗୁଡ଼ିକ ଭାଇରସ ଏବଂ ଜୀବାଣୁ ସହିତ ଲଢ଼ିବାରେ ସାହାଯ୍ୟ କରେ ବୋଲି ବିଶ୍ୱାସ କରାଯାଏ। ନିୟମିତ ସେବନ ଥକାପଣ ହ୍ରାସ କରିପାରିବ ଏବଂ ଆପଣଙ୍କ ଶରୀରକୁ ଅଧିକ ଆକ୍ଟିଭ ରଖିବ। ରକ୍ତଚାପ ଏବଂ କୋଲେଷ୍ଟ୍ରଲ ଉପରେ ନିୟନ୍ତ୍ରଣ। ରସୁଣକୁ ହୃଦୟ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ବୋଲି ବିବେଚନା କରାଯାଏ। ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ଏବଂ ଖରାପ କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରେ। ଏହାକୁ ଖାଇବା ଦ୍ୱାରା ଶିରାରେ ରକ୍ତ ପ୍ରବାହ ଉନ୍ନତ ହୋଇଥାଏ।